ଜନଜୀବନକୁ ବିପନ୍ନକୁ ଠେଲି ଦେଇ, ଜନଜୀବନର ଦୈନନ୍ଦିନ ସେମାନଙ୍କର ଜୀବନ ଜୀବିକାକୁ ଆଘାତ କରି, ସୌନ୍ଦର୍ଯ୍ୟ ଦେଖେ ମଣିଷ, ସୌନ୍ଦର୍ଯ୍ୟ ଉପଲବ୍ଧ କରେ ମଣିଷ। ତେଣୁ ବଡ଼ ସୌନ୍ଦର୍ଯ୍ୟ ହେଲା ମଣିଷର ଜୀବନ ଜୀବିକା, ବଡ଼ ସୌନ୍ଦର୍ଯ୍ୟ ହେଲା ମଣିଷକୁ ସୁରକ୍ଷା ଦେବା। ତେଣୁ ପ୍ରଥମେ ମଣିଷକୁ ସୁରକ୍ଷା ଦିଆଯାଉ। ସେଇ ସୁରକ୍ଷା ଦେଲେ ସେ ଲୋକ ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ।
ଚିଲିକାର ସୌନ୍ଦର୍ଯ୍ୟକରଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ଆସୁଛି, ଯାଉଛି କୁଆଡ଼େ?
ଦେଖନ୍ତୁ, ଏଠି ଯେଉଁ କଥା ଦେଖାଦେଇଛି, ଏଠି କମଳ ଯାକର ବାଳ କ'ଣ କହିବା ଆଜ୍ଞା? ଯେଉଁ କଥା କହୁଥିଲି, ଏଠି କେବଳ ଏଠି ରାତି ପାଇଲେ ଉଭା ହେଇଯିବେ ବଡ଼ ବଡ଼ ନେତା। ଅଭାବ ନାହିଁ ଚେଲା ଚାମୁଣ୍ଡାଙ୍କର, ଅଭାବ ନାହିଁ ଗୁଣ କୀର୍ତ୍ତନକାରୀଙ୍କର, ଖାଲି ଦରକାର ମାଲ କିଛି ବାବୁଙ୍କର। ବଜାରର ରଙ୍ଗ ବୋଳି ଯିଏ ଯେତେ ପାରିଲା ନିଜକୁ ରଙ୍ଗେଇ, ଖାଲି ରଙ୍ଗ ବୋଳା ହେଉଛି, ଲୋକ ମରୁଛି, ଖାଦ୍ୟ ପାଉନାହିଁ, ବସ୍ତ୍ର ପାଉନାହିଁ, ଘର ପାଉନାହିଁ, ଚିକିତ୍ସା ପାଉନାହିଁ। ସବକା ସାଥ ସବକା ବିକାଶ, ଓ ହେ ସବକା ସାଥ ସବକା ବିକାଶ। ତେଣୁ ଯେଉଁଭଳି ଭାବରେ ହଜାର ହଜାର କୋଟି ଟଙ୍କା ଆତ୍ମସାତ ହେଉଛି, ହଜାର ହଜାର ଲକ୍ଷ କୋଟି ଟଙ୍କା ଆତ୍ମସାତ ହେଉଛି, କାହାର ଏ ଶ୍ରମ ଶକ୍ତିକୁ ଲୁଣ୍ଠନ କରାଯାଉଛି। ଭାରତବର୍ଷର ପ୍ରତ୍ୟେକ ଖଟିକିଆ ମେହନତି ଚାଷୀ, ସେ ତାର ଶ୍ରମ ଶକ୍ତିକୁ ନେଇକି ଦେଶ ଗଢ଼ୁଛି, ଖାଦ୍ୟ ଯୋଗାଉଛି, କଳକାରଖାନା ଚଳାଉଛି, ରାସ୍ତାଘାଟ ତିଆରି କରୁଛି। ତେଣୁ ଯେଉଁ ହଜାର ହଜାର ଲକ୍ଷ କୋଟି ଟଙ୍କା ଆସୁଛି, କେବଳ ଏଠି ତେଲିଆ ମୁଣ୍ଡରେ ତେଲ, ତେଲିଆ ମୁଣ୍ଡରେ ତେଲ ଏବଂ ସାଧାରଣ ଲୋକ ଯେଉଁ ତିମିରେକୁ ସେଇ ତିମିରେ। ବେଲ ପାଚିଲେ କାଉ ରଖି ଲାଭ। ଲକ୍ଷ ଲକ୍ଷ କୋଟି ଟଙ୍କା ଆସେ, ସେମାନଙ୍କ ପାଣ୍ଠିକୁ 75 ଭାଗ ଯାଏ। ତା ଭିତରେ ଅଛନ୍ତି ଅମଲା, ରାଜନୈତିକ ଲୋକ, ଠିକାଦାର। ସାଧାରଣ ଲୋକ ଯେଉଁ ତିମିରେକୁ ସେଇ ତିମିରେ। ତେଣୁ ଏଠି ଦୁର୍ବାର ଆନ୍ଦୋଳନ ହେବ। ସେ ଜହ୍ନିକୁଦାରେ ନିଶ୍ଚିତ ଭାବରେ କନେକ୍ଟିଭିଟି ତିଆରି ହେବ। ସେଇ ଚିଲିକା ଅଞ୍ଚଳର ଲକ୍ଷ କୋଟି ଲୋକ ଠପ୍ କରିଦେବେ, ଚିଲିକାକୁ ପ୍ରବେଶ କରି କାହାକୁ ଦେବେ ନାହିଁ। ତେଣୁ ଏ ଅବସ୍ଥା ଆସିବ।
ସାର୍, ସାତପଡ଼ାକୁ ନୀତିଦିନ ମାନେ କେତେ ଲୋକ ଯିବା ଆସିବା କରନ୍ତି?
ସାତପଡ଼ା ଗୋଟେ ଆପଣ ଜାଣିଛନ୍ତି, ସାତପଡ଼ା କେବଳ ପୁରୀ ଜିଲ୍ଲାର ନୁହେଁ, ଓଡ଼ିଶାର ମାନଚିତ୍ର ଏକ ପର୍ଯ୍ୟଟନ କେନ୍ଦ୍ର। ସାତପଡ଼ାକୁ ମିନିମମ୍ ଦୈନିକ ହଜାର ହଜାର ଲୋକ ଯାଆନ୍ତି ସାତପଡ଼ାକୁ ଦେଖିବା ପାଇଁ। ଏବଂ ବିଶେଷ କରି ସେ କଥା କହୁନାହିଁ, ଯେଉଁ କୁଦାମାନେ ଅଛନ୍ତି ଚିଲିକା ଭିତରେ, ଆପଣ ବ୍ରହ୍ମପୁର ଠାରୁ ଆରମ୍ଭ କରି ଯେତେ ସବୁ କୁଦା ଅଛି, ସେ କୁଦାମାନଙ୍କର ବସତି ପ୍ରାୟ 2 ଲକ୍ଷ 3 ଲକ୍ଷ ଲୋକ ହେବେ। ସେ 3 ଲକ୍ଷ ଲୋକ ଏଠି ପୁରୀ ଆସିଲେ ଯେଉଁଭଳି ଅବସ୍ଥାରେ ସେମାନେ ଆସୁଛନ୍ତି, ଗମନାଗମନ ସୁବିଧା ନାହିଁ, ଜୀବନ ଜୀବିକାର ସୁବିଧା ନାହିଁ, ସେମାନେ ଏକ ନିର୍ଜନ ନିର୍ଜନ ବିଳାପରେ ରହିଛନ୍ତି, କଳା ପାଣିରେ ରହିଲା ଭଳି ରହିଛନ୍ତି। ତେଣୁ ଆମେ ପିଲାବେଳେ ପଢ଼ୁଥିଲେ କଳା ପାଣି। ବିଜ୍ଞାନ, ବୈଷୟିକ ଜ୍ଞାନ ସମସ୍ତ ଆଗେଇଛି। ମିନିଟିକେ ଲକ୍ଷ ଲକ୍ଷ କିଲୋମିଟର କ୍ଷେପଣାସ୍ତ୍ର ଫୋପାଡ଼ି ଦେଉଛୁ, କିନ୍ତୁ ଲୋକ ପାଣି ଟୋପେ ପିଇବା ପାଇଁ 7 ମାଇଲ ଯାଉଛି ଗରା କାଖେଇକି ନେଇକିରି, ଏବଂ ସେ ଯିବା ପାଇଁ ନଦୀ ନାଳ ପାର ହେବା ପାଇଁ ବୁଡ଼ି ମରୁଛି ପ୍ରତିଦିନ। ଡେକ୍ଚିରେ ଯାଇକିରି ପହଁରି ପହଁରି ଯାଉଛି, ଝୁଲି ଝୁଲି ଯାଉଛି। ତେଣୁ ଏ ହେଉଛି ବ୍ୟତିକ୍ରମ, ଏ ହେଉଛି ବିଡ଼ମ୍ବନା, ତେଲିଆ ମୁଣ୍ଡରେ ତେଲ।
ଶକୁନ୍ତଳା ସାହୁ, ଗ୍ରାମ ତଳମାଳ, ପଞ୍ଚାୟତ ତଳମାଳ, ବ୍ରହ୍ମଗିରି ବ୍ଲକ। ବର୍ତ୍ତମାନ 5 ବଖରା ଘର ନଷ୍ଟ ହୋଇଯାଇଛି। କ୍ଷତିଗ୍ରସ୍ତ ପୂରଣ ପାଇଁ କୌଣସି ସହାୟତା ଦେଇନାହାନ୍ତି। ଅଭିଯୋଗ କରିଥିଲୁ, କିନ୍ତୁ ଶୁଣିନାହାନ୍ତି। ଆମର ବି ଜନସାଧାରଣ ବି, ଆମ ଗାଁରେ ବି ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି, କିନ୍ତୁ ଲୋକ ପାଇନାହାନ୍ତି।
ଫନି ମହାବାତ୍ୟାରେ ଯେଉଁ ପ୍ରକାର କ୍ଷୟକ୍ଷତି ଘଟିଛି, ତାର ସମାଧାନ ସରକାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଲେ ନାହିଁ। ତାପରେ ପ୍ରଧାନମନ୍ତ୍ରୀ ଆବାସ ଦେଇକରି ସନ୍ତୁଷ୍ଟ କରିବା ପାଇଁ ଏବେ କ'ଣ ଗୋଟେ ଘୋଷଣା କରିଛନ୍ତି। ପଞ୍ଚାୟତକୁ ପ୍ରଧାନମନ୍ତ୍ରୀ ଆବାସ ପଠାଇକରି ଆମକୁ ସନ୍ତୁଷ୍ଟ କରିଦେବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ସରକାରଙ୍କ ପାଖରେ ଆଗାମୀ ଦିନରେ ବିଭିନ୍ନ ପ୍ରକାର ଆଲୋଚନା କରିବା ପାଇଁକା ଦାବି ଉତ୍ଥାପନ କରିଛୁ ଯେ ଆମକୁ 4 ଲକ୍ଷ ଟଙ୍କାର, ସାଧାରଣ ଭାବରେ 4 ଲକ୍ଷ ଟଙ୍କାର ଘର ନିହାତି ଆବଶ୍ୟକ। କାରଣ ଆମ ଅଞ୍ଚଳ ହେଉଛି ମାନେ ଉପକୂଳ ଅଞ୍ଚଳ ଏବଂ ସେ ଅଞ୍ଚଳରେ ଯଦି ଭଲ ଭାବରେ ବସତି ସ୍ଥାପନ କରି ରହିବାକୁ ହେବ, କେବଳ ବାତ୍ୟା ନିରୋଧକ ଘର ଆବଶ୍ୟକ। ତେଣୁ ବାରମ୍ବାର ବାତ୍ୟା ସୃଷ୍ଟି ହେଉଛି ଆମର ବଙ୍ଗୋପସାଗରରେ, ତାର ଆମର କ୍ଷତି ଘଟୁଛି ଆମ ଉପକୂଳ ଜିଲ୍ଲାବାସୀଙ୍କ ଉପରେ। ତେଣୁ ତାର ସମାଧାନ କରିବା ପାଇଁ ଆମେ ସରକାରଙ୍କ ପାଖରେ ବାରମ୍ବାର ନିବେଦନ କରୁଛୁ ଯେ ବର୍ତ୍ତମାନ ତୁମେ 4 ଲକ୍ଷ ଟଙ୍କାରେ ଘର ଦିଅ। ଇନ୍ଦିରା ଆବାସ, ଏଇ ପ୍ରଧାନମନ୍ତ୍ରୀ ଆବାସ ଦେଇକରି ଆମକୁ ସନ୍ତୁଷ୍ଟ କରିବା ପାଇଁ ବାରମ୍ବାର ସେ ତାଙ୍କର ଚିନ୍ତାକୁ ଜାରି ରଖିଛନ୍ତି।
ସେଥିପାଇଁକା ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ପୁରୀ ଜିଲ୍ଲାବାସୀ, ଯେ ବର୍ତ୍ତମାନ ଯେ ପର୍ଯ୍ୟନ୍ତ ୟାର ସମାଧାନ ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରଖିବୁ ଏବଂ ବିଭିନ୍ନ ଜାଗାରେ ଆନ୍ଦୋଳନ କରିବୁ। ଅଫିସ ଦପ୍ତର ଠାରୁ ରାସ୍ତାଘାଟ ଠାରୁ ଆରମ୍ଭ କରିକିରି ବିଭିନ୍ନ ଜାଗାରେ ଆମେ ତାଙ୍କର ପ୍ରତିବାଦ କରିବୁ, ସରକାରକୁ ଅଚଳ କରିବା ପାଇଁ ଚେଷ୍ଟା କରିବୁ। ଏଥିପାଇଁକା ଆମେ ସମସ୍ତେ ବଦ୍ଧପରିକର, ସମସ୍ତ ଗାଁର ଜନସାଧାରଣମାନେ ଆମେ ଏକତ୍ର ହେବାକୁ ଯାଉଛୁ। ଆଗାମୀ ଦିନରେ ଦରକାର ପଡ଼ିଲେ ଆଉ 6 ଜିଲ୍ଲା ମଧ୍ୟ ଆମ ସହିତ ସାମିଲ ହେବ ୟାର ସମାଧାନ କରିବା ପାଇଁ, ୟାର ସୁବ୍ୟବସ୍ଥା କରିବା ପାଇଁ। ସରକାର ୟା ପରେ ଯଦି କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଏଇଭଳି ଏକ ପରିସ୍ଥିତି ସୃଷ୍ଟି ହେବ।